ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆମେ ସମସ୍ତେ ବାହାରି ସାରିଲୁଣି ବାପାଙ୍କ ଅସ୍ଥି ବିସର୍ଜନ ପାଇଁ। ମୁଁ ତ ମେକଅପ୍ ହେଇସାରିଲିଣି।
ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଶ୍ଵେତଗଙ୍ଗା। ସବୁ ଏବେ ଆସୁଛନ୍ତି। ହାଇ ଫ୍ରେଣ୍ଡସ୍, ଆଉ ଆମ ଭଉଣୀର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଚାଲିଲୁ ବର୍ତ୍ତମାନ ପୁରୀ। ସମୁଦ୍ର କୂଳରେ ମଜାମସ୍ତି ହେବ, ବାବାଙ୍କର ଅସ୍ଥି ବିସର୍ଜନ ହେବ। ଆଉ ଚାଲନ୍ତୁ, ଆଉ କ'ଣ ହେଉଛି ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଅଟୋରେ ଆମେ ଭଡ଼ା କରିଦେଲୁ ସେଇ ଜାଗାକୁ ଯିବୁ ବୋଲି, ଶ୍ଵେତଗଙ୍ଗାକୁ ଯିବୁ ବୋଲିକି, କାରଣ ଏତେ ଲୋକ ଚାଲିକି ଗଲାବେଳକୁ ହାଲିଆ ଲାଗିବ ନା। ତାପରେ ଶ୍ଵେତଗଙ୍ଗା ଯିବା ବାଟରେ ଗୋଟେ ଆଖୁ ପଣା ଆମେ ପାଇଗଲୁ, ଜଣେ ବିକୁଥିଲେ, ସେଠି ଆମେ ପିଇଦେଲୁ ଗ୍ଲାସଟେ ଗ୍ଲାସଟେ, କାରଣ ପେଟ ଗରମ ହେଇଯିବ ନା, ଗାଧେଇକି କିଛି ଖାଇନାହାନ୍ତି ସମସ୍ତେ। ସେଥିପାଇଁ ସମସ୍ତେ ଗ୍ଲାସଟେ ଗ୍ଲାସଟେ ଆଖୁ ପଣା ପିଇଦେଲେ। ସମସ୍ତେ ଦେଖ ପିଉଛନ୍ତି, ମୁଁ ବି ଗ୍ଲାସଟେ ପିଇଦେଲି। ତାପରେ ଆସିକି ପହଞ୍ଚିଗଲୁ ଆମେ ଶ୍ଵେତଗଙ୍ଗାରେ। ଦେଖନ୍ତୁ, ମୋ ପୁଅ ଏଠି ବସିକି ଖୁସିରେ ଖେଳୁଛି ଏଇଠି ବଗକୁ ଗୋଡ଼େଇ ଗୋଡ଼େଇକା। ମୋ ପୁଅ ତ ପୁରା ଖୁସି, ଖାଲି ଘୁଷୁରୁଛି ତଳେ। ଆଉ ଦେଖୁଛନ୍ତି, ଆଉ କ'ଣ କହିବି ଏ ପିଲାଟା।
ସବୁ କାରଣ ଗାଧଉଛନ୍ତି କାହିଁକି ସେମାନେ ଅସ୍ଥି ବିସର୍ଜନ, ସେମାନେ କାଳେ ଯଦି ଇଏ ହେବାକୁ ଆଇଥିବେ, ଶୁଦ୍ଧି ହେବାକୁ ଆଇଥିବେ କାରଣ ଇ ପିଲା ଦେଖୁନା ଘୁଷୁରୁଛି ତଳେ, ତାକୁ ଏମିତି ହେଲେ ଖୁସି।
ମିଲି ଆରେ ମୁଁ ଭିଡ଼ିଓଟା କରିବି, ମତେ ସବୁ ଦେଖା, ମତେ ବି ଦେଖା।
ହଁ।
ମତେ ବି ଦେଖା, କେମିତି ଭିଡ଼ିଓଟେ କର। ଆଉ ଥରେ କାଟିକି ମୋର ଦେଖା ସବୁ ଏପଟକୁ।
ସବୁଆଡ଼େ ଏତିକିରୁ ହବନି କି ଦେଖେଇଲେ?
କାଟେ ଏଇଟା, ଆଉ ଥରେ। ତିନି ବୁଡ଼ା ଦବ। ହଁ, ତିନି ଥର। ହଁ, ଜାଣିଛି। ତିନି ଆଞ୍ଜୁଳି ପାଣି ଟେକ ସେଇଠି, ତିନି ଆଞ୍ଜୁଳି ପାଣି ଟେକ। ହଁ, ମୁଣ୍ଡିଆ ମାରିଦିଅ, ଆସ। ଅଣ୍ଟେ ପାଣିକି ଯାଅ, କଳସଟା ଧୋଇକି ଆସିବ, ଆଣିକି ଆସିବ କଳସଟା। ହଁ, ସେଇଠି କଳସ ଧୋଇଦିଅ, ଧୋଇଦିଅ। ତାପରେ ଉପରକୁ ଆସ, କଳସଟା ଆଣିକି ପୁରା ଭଲରେ ଧୋଇଦିଅ। ହଁ, କଳସଟା ଆଣିକି ଆସ। ହଁ, ଭଲରେ ଧୋଇଦିଅ କଳସଟା। ଆସ ଆଣିକି, ଆଣିକି ଆସ। ହଁ, କଳସଟା ଏଇଠି ଥିବ, ଆସୁନ। ହଁ, ଥୋଇଦିଅ ଏଇଠି, ଥୋଇଦିଅ। ଯାଅ, ମୁଣ୍ଡ ବୁଡ଼େଇ ଗାଧେଇ ଦିଅ ଏଇଠି। ଆଉ ସିଆଡ଼େ କାହିଁକି ଯିବ? ଯୋଉଠି ଥିଲ ଏଇଠି ମୁଣ୍ଡ ବୁଡ଼େଇ ଦିଅ, ନହେଲେ ଏପଟକୁ ଆସ ଖରାକୁ, ଏଇଠି ଭଲ ପାଣି ନାହିଁ, ଆସ ଏଠି।
ସବ ଫ୍ରେଣ୍ଡସ୍, ଏବେ କାମ ସରିଲାଣି।